ସମସ୍ତଙ୍କୁ ଷ୍ଟଡି ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +2 ରେଜଲ୍ଟ ପିଲାମାନେ, ନାଇଁ କି? ତ ଦେଖ, ରେଜଲ୍ଟ କେବେ ବାହାରିବ? ପିଲାମାନେ ମଧ୍ୟ ପଚାରୁଛନ୍ତି ଯେ ସାର୍, ରେଜଲ୍ଟ କେବେ ବାହାରିବ, ଆମକୁ ଟିକେ ଡେଟ୍ ଆନାଉନ୍ସ କରନ୍ତୁ ବା ଆମକୁ ଟିକେ କୁହନ୍ତୁ ଯେ ରେଜଲ୍ଟ କେବେ ବାହାରିବ, କାହିଁକି ନା ସାର୍, ଆମକୁ ବହୁତ ଡର ଲାଗୁଛି। କାହିଁକି ନା ସାର୍, ମେଟ୍ରିକ୍ର ରେଜଲ୍ଟ ବାହାରିଗଲା, କିନ୍ତୁ ମେଟ୍ରିକ୍ର ଟିକେ ପାସ୍ ହାର କମିଯାଇଛି, ତ ଆମର କ'ଣ ହେବ, ନାଇଁ କି? ତ ଆମର କ'ଣ ହେବ ସାର୍, କୁହନ୍ତୁ, କେବେ ରେଜଲ୍ଟ ବାହାରିବ? ଦେଖ ପିଲାମାନେ, ମୁଁ ଡିଟେଲ୍ସ ତୁମମାନଙ୍କୁ ଏଇ ଭିଡ଼ିଓରେ କହିବି, 100% କେଉଁ ଡେଟ୍ରେ ରେଜଲ୍ଟ ବାହାରିବ, ବୁଝିପାରୁଛ ତ? 100% ପୁରାପୁରି ମୁଁ କହିବି ତୁମମାନଙ୍କର କେଉଁ ଡେଟ୍ର ରେଜଲ୍ଟ ବାହାରିବ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଚାରୋଟି ଷ୍ଟ୍ରିମ୍ର ପିଲାମାନେ, ବୁଝିପାରିଲ? ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ବିନା ସ୍କିପ୍ରେ ସବୁକିଛି ବୁଝିପାରିବ, ବୁଝିପାରୁଛ? ଏବଂ କେଉଁ ପିଲାମାନେ ମଧ୍ୟ ଭଲ ମାର୍କ ପାଇଛନ୍ତି ତାହା ମଧ୍ୟ କହିବି। କିଛି ଡରିବାର ନାହିଁ ପିଲାମାନେ, ସବୁକିଛି ମୁଁ କହିବି, ଜମାରୁ ଡରିବ ନାହିଁ, କାହିଁକିନା ବହୁତ ଭଲ ରେଜଲ୍ଟ ହେଇଛି। ମୁଁ ବାରମ୍ବାର କହିଛି, କାହିଁକିନା ପ୍ରତି ମୁହୂର୍ତ୍ତରେ ତୁମମାନଙ୍କୁ ମୁଁ ରେଜଲ୍ଟର ଅପଡ଼େଟ୍ ଦେଇଛି, ବୁଝିପାରୁଛ ତ? ଦେଖ ପିଲାମାନେ, ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ଆଗକୁ ତୁମମାନଙ୍କୁ ବହୁତ କିଛି ବେନିଫିଟ୍ ପିଲାମାନେ ମିଳିବ ଏହି ଚ୍ୟାନେଲରେ, ବୁଝିପାରୁଛ ତ? ସବୁ କିଛି ବେନିଫିଟ୍ ତୁମମାନଙ୍କୁ ମିଳିବ, ତେଣୁ ଚ୍ୟାନେଲ ସହିତ କନେକ୍ଟ ହେଇକି ରୁହ। ଦେଖ ପିଲାମାନେ, ତମମାନଙ୍କର ଫାଷ୍ଟ ଫେଜ୍, ବୁଝିପାରୁଛ ତ? ଫାଷ୍ଟ ଫେଜ୍ର ଖାତା ଦେଖା ଚାଲିଥିଲା ଏବଂ ସେକେଣ୍ଡ ଫେଜ୍ର ମଧ୍ୟ ପିଲାମାନେ କ'ଣ ହେଇଥିଲା ନା ଖାତା ଦେଖା ଚାଲିଥିଲା। ଅଲରେଡ଼ି କ'ଣ ହେଇଛି, ସେକେଣ୍ଡ ଫେଜ୍ର ଖାତା ଦେଖା ସରିଯାଇଛି ଏବଂ ସବୁକିଛି କାମ ସରିଯାଇଛି, ବୁଝିପାରୁଛ? ତମମାନଙ୍କର ଯେଉଁ ମାର୍କ ପିଲାମାନେ ଆଡ଼୍ କରାଯାଏ, ବୁଝିପାରୁଛ ତ? ସେଟା ମଧ୍ୟ ସରିଯାଇଛି। କିନ୍ତୁ କଥା ହେଉଛି ଯେ କେବେ ବାହାରିବ? ଦେଖ ପିଲାମାନେ, ମୁଁ ତମମାନଙ୍କୁ ମଧ୍ୟ ଆଗରୁ କହିଥିଲି ଯେ ମେ ମାସ, ଅର୍ଥାତ୍ ଏଇ ମାସ ତମମାନଙ୍କର ତୃତୀୟ ସପ୍ତାହରେ, ମେ ମାସ ପିଲାମାନେ, ମେ ମାସ 15ରୁ, ବୁଝିପାରୁଛ ତ? ମେ ମାସ, ହଁ, ଦେଖ ପିଲାମାନେ, ମେ ମାସ 15, ବୁଝିପାରୁଛ ତ? ମେ ମାସ 15ରୁ 20 ତାରିଖ, ନଚେତ୍ ତମମାନଙ୍କର 25 ତାରିଖ, ବୁଝିପାରୁଛ ତ? 15 ତାରିଖରେ ବାହାରିପାରେ କିମ୍ବା 20 ତାରିଖରେ ବାହାରିପାରେ, ନହେଲେ ତମମାନଙ୍କର 25 ତାରିଖ, ବୁଝିପାରୁଛ ତ? 25 ତାରିଖରେ ପିଲାମାନେ ଡେଫିନେଟଲି 100% ତମମାନଙ୍କର ଏଇ ମାସରେ ହିଁ ରେଜଲ୍ଟ ବାହାରିବ, କାହିଁକି ନା ସିବିଏସ୍ଇର ପିଲାମାନେ ରେଜଲ୍ଟ ବାହାରି ଯାଇଛି ଏବଂ ବିଏସ୍ଇର ଯେଉଁଟାକି ରହିଛି ପିଲାମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତାର ମେଟ୍ରିକ୍ ପିଲାମାନେ, ଅର୍ଥାତ୍ ସେମାନଙ୍କ ମଧ୍ୟ ରେଜଲ୍ଟ ବାହାରି ହେଇଛି ଦଶମ ପିଲାମାନଙ୍କର, ବୁଝିପାରୁଛ ତ? ବାକି ରହିଲା ତମମାନଙ୍କର ମେ 15ରୁ ପିଲାମାନେ 20 ତାରିଖ ଭିତରେ ପୁରାପୁରି ମୁଁ କହୁଛି 98% ତମମାନଙ୍କର ଚାନ୍ସ ରହୁଛି ବାହାରିବାର। ଏବଂ 25 ତାରିଖ ପିଲାମାନେ କିଛି ଯଦି ଟେକ୍ନିକାଲ ଇସ୍ୟୁ ହେଲା, ତାହେଲେ ତମମାନଙ୍କ ରେଜଲ୍ଟକି ଘୁଞ୍ଚେଇ ଦିଆଯାଇଥାଏ, କିମ୍ବା ମେ ମାସ 25 ତାରିଖରେ ତମମାନଙ୍କର ରେଜଲ୍ଟ ବାହାରିବ ନିଶ୍ଚିତ ଭାବରେ, କାହିଁକିନା ତୁମମାନେ ଜାଣିଥିବ, ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ଆସିକି ଗଣମାଧ୍ୟମରେ କହିଛନ୍ତି ଯେ ମେ ମାସ ତୃତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ କରାଯିବ, ବୁଝିପାରୁଛ ତ? ତେଣୁ ରେଜଲ୍ଟ ଦେଖ ପିଲାମାନେ, ମୁଁ କହିଲି ଯେ ମେ ମାସ 15ରୁ 25 ତାରିଖ ଭିତରେ ଡେଫିନେଟଲି ତୁମମାନଙ୍କର ବାହାରିବ, ଜମାରୁ ୱରିଡ୍ ହୁଅ ନାହିଁ, ବୁଝିଲା? ଆଉ କିଛି କିଛି ପିଲା କହୁଥିଲେ ଯେ ସାର୍, ଡେଟ୍ ଆନାଉନ୍ସ କଲେ, କିନ୍ତୁ ଆମେ ରେଜଲ୍ଟ ଚେକ୍ କରିବୁ କେମିତି, ଜାଣିବୁ କେମିତି କେତେବେଳେ ବାହାରିବ? ଦେଖ ପିଲାମାନେ, କେତେବେଳେ ବାହାରିବ ମୁଁ ତୁମମାନେ କହିଦେଲି, ଚାରୋଟି ଷ୍ଟ୍ରିମ୍ର ଗୋଟେ ଦିନରେ ହିଁ ବାହାରିବ। ଚାରୋଟି ଷ୍ଟ୍ରିମ୍ର ପିଲାମାନେ ତୁମମାନଙ୍କର ଗୋଟେ ଦିନରେ ବାହାରିବ। କେତେବେଳେ ବାହାରିବ ନା ଆଫ୍ଟରନୁନ୍ରେ ପିଲାମାନେ ବାହାରିବ। କେତେବେଳେ ବାହାରିବ ନା ଆଫ୍ଟରନୁନ୍ରେ ତୁମମାନଙ୍କର ରେଜଲ୍ଟ ବାହାରିବ। ପ୍ରତିବର୍ଷ ସେଇ ଆଫ୍ଟରନୁନ୍ରେ ହିଁ ତୁମମାନଙ୍କର ରେଜଲ୍ଟ ବାହାରିଥାଏ, ବୁଝିପାରୁଛ? ତେଣୁ ଆଫ୍ଟରନୁନ୍ରେ ହିଁ ତୁମମାନଙ୍କ ରେଜଲ୍ଟ ବାହାରିବ, ଜମାରୁ ୱରିଡ୍ ହୁଅ ନାହିଁ ପିଲାମାନେ ଯେ ଡରୁଛି ସାର୍, କ'ଣ ହେବ। ଦେଖ ପିଲାମାନେ, ଡର କାହିଁକି ଲାଗିବ ମୋତେ ଗୋଟେ କଥା କୁହ। ତୁମମାନେ କ'ଣ ପାଠ ପଢ଼ିନଥିଲ? ବୁଝିପାରୁଛ ତ? ପାଠ ପଢ଼ିଛ, ମୋ ସହିତ ଯୋଡ଼ିଛ, କ୍ଲାସ୍ ଗୁଡ଼ିକ କରିଛ ଏବଂ ଏକ୍ଜାମ୍ରେ ପ୍ରଶ୍ନର ପୁରାପୁରି କ୍ୱେଶ୍ଚେନ୍ ଗୁଡ଼ିକର ସଠିକ୍ ଉତ୍ତର ଦେଇଛ, ତାହେଲେ ଆଉ ଡରୁଛ କାହିଁକି? କାହିଁକି ଡରୁଛ ରେ? ମୁଁ ତ କହିଛି ଭଲ ମାର୍କ ମିଳିଛି, କାହିଁକି ଡରୁଛ? ଭଲ ପ୍ରଶ୍ନ ପଡ଼ିଥିଲା, ସହଜ ମଧ୍ୟ ପଡ଼ିଥିଲା, ଯାହା ଆଲୋଚନା ହେଇଥିଲା, ଯାହା ସିଲେକ୍ସନ୍ ଦିଆହେଇଥିଲା, ସବୁ ତ ବାଜିଥିଲା, ତାହେଲେ ଡରିଛ କାହିଁକି? ବୁଝିପାରୁଛ ତ? କିଛି ଡରନି ପିଲାମାନେ, କାହିଁକି ନା ଟିକେ ଡର ରହିଥାଏ। ମୁଁ ବାରମ୍ବାର କହୁଛି, ଡର ନାହିଁ, ବହୁତ ଭଲ ମାର୍କ ମିଳିଛି ତୁମମାନଙ୍କୁ। ମୁଁ ତ କହିଥିଲି ଯେ କେଉଁମାନଙ୍କୁ ଭଲ ମାର୍କ ମିଳିଛି, କେଉଁ ପିଲାମାନେ ଫେଲ୍ ହେଇଛି, ବୁଝିପାରୁଛ ତ? ସବୁକିଛି ମୁଁ ଅପଡ଼େଟ୍ ମଧ୍ୟ କହିଛି ପିଲାମାନେ, ଏବଂ ଯାହା ବି କହିଛି ପୁରା ଜେନ୍ୟୁନ୍ ଅପଡ଼େଟ୍, କାହିଁକିନା ସତ। ଯେଉଁ ପିଲାମାନେ ପାଠ ଲେଖିନ, ଖାତା ପୁରାପୁରି ଫାଙ୍କା ଛାଡ଼ି ଦେଇଛ, ସେ ପିଲାମାନେ 100% ଫେଲ୍। କିନ୍ତୁ ଫେଲ୍ ହେଇଗଲେ ଯେ ମନ ଦୁଃଖ କରିବ, କିଛି ମନ ଦୁଃଖ କରିବାର ନାହିଁ ପିଲାମାନେ, ମୋ ସହିତ ପୁଣି ଥରେ ଯୋଡ଼ିବ, କାହିଁକିନା ସମୟ ଯେହେତୁ ତୁମମାନେ ୱେଷ୍ଟ କରିଦେଉଛ। ମୁଁ ତ ବାରମ୍ବାର କହିଥିଲି ପିଲାମାନେ ଯେ ପାଠ ପିଲାମାନେ କ୍ଲାସ୍ ଗୁଡ଼ିକ ଯେଉଁ କରାହେଉଛି କର, ସମୟକୁ ନଷ୍ଟ କର ନାହିଁ, କାହିଁକିନା ସମୟ ଥରେ ହାତରୁ ଚାଲିଗଲେ ପିଲାମାନେ ଆଉ ସେ ସମୟ ତୁମମାନଙ୍କୁ ମିଳିବ ନାହିଁ। ତେଣୁ ସମୟକୁ ଭଲ ଭାବରେ ବ୍ୟବହାର କରିବା ପାଇଁ ଚେଷ୍ଟା କର। ଯଦି ଫେଲ୍ ହେଇଯାଇଛ, କିଛି କଥା ନାହିଁ ପିଲାମାନେ, ମୋ ସହିତ ପୁଣି ଥରେ ଯୋଡ଼, ଚ୍ୟାନେଲ୍ ସହିତ ଯୋଡ଼ି ରୁହ। 2027ରେ ମଧ୍ୟ ଏଇ ଚ୍ୟାନେଲରେ ପ୍ରିପାରେସନ୍ କରାଯିବ ବୋର୍ଡ଼ ପରୀକ୍ଷା ପାଇଁ +2, ବୁଝିପାରୁଛ? ତେଣୁ ମୋ ସହିତ ବର୍ଷ ଆରମ୍ଭରୁ ଯୋଡ଼ି ରୁହ। ପ୍ରତିଦିନ କ୍ଲାସ୍ ଗୁଡ଼ିକ ଫ୍ରି ଅଫ୍ କଷ୍ଟରେ ରେକର୍ଡ଼ିଂ କ୍ଲାସ୍ ଗୁଡ଼ିକ ମିଳିବ ତୁମମାନଙ୍କୁ। ପ୍ରତିଦିନ କ୍ଲାସ୍ ଗୁଡ଼ିକ କରିବ, ନୋଟ୍ କରିବ, ହଁ, ଅରିଜିନାଲ୍ ଟେକ୍ସଟରେ ମଧ୍ୟ ତୁମମାନଙ୍କୁ ପଢ଼ାଯିବ, ବୁଝିପାରୁଛ ତ? ଡେଫିନେଟଲି ତୁମମାନଙ୍କର ଭଲ ହେବ 2027ରେ ବୋର୍ଡ଼ ପରୀକ୍ଷା, ବୁଝିହେଲା? କିଛି ଡରିବାର ନାହିଁ। ଯଦି ଫେଲ୍ ହେଇଛ, ମନ ଦୁଃଖ କରିବାର ନାହିଁ ଜମାରୁ। ମୁଁ କହିଛି, ଯଦି କମ୍ ମାର୍କ ଆସିବ, କିଛି ଡରିବାର ନାହିଁ। ମୋ ସହିତ ପୁଣି ଥରେ ଯୋଡ଼ି ରହିବ, ପୁଣି ଥରେ କ୍ଲାସ୍ କରିବ, ଡେଫିନେଟଲି ତୁମେ ମଧ୍ୟ ଟପର ହେଇଯିବ, ତୁମ କଲେଜ କିମ୍ବା ବ୍ଲକ୍ ଟପର, ଡିଷ୍ଟ୍ରିକ୍ଟ ଟପର, ବୁଝିହେଲା ତ? ଏ ଥିଲା ପିଲାମାନେ। ଦେଖ, ମୁଁ କହିଲି ଯେ ରେଜଲ୍ଟ କେବେ ବାହାରିବ, ପୁରାପୁରି ପର୍ଟିକୁଲାର ଡେଟ୍ ମୁଁ କହିଦେଲି ଏବଂ ଏଇ ଡେଟ୍ରେ ହିଁ 100% ପିଲାମାନେ ବାହାରିବ। ଏବଂ ଚ୍ୟାନେଲ୍ ସହିତ ପିଲାମାନେ କନେକ୍ଟ ହେଇକି ରୁହ। କାହିଁକି କହୁଛି? କାହିଁକିନା ରେଜଲ୍ଟ ଯେତେବେଳେ ଆସିବ ପିଲାମାନେ, କେଉଁ ୱେବସାଇଟ୍ରେ ତୁମମାନେ ଜଲ୍ଦି ଦେଖିପାରିବ, ମୁଁ ତାପରେ ମଧ୍ୟ ଗୋଟେ ଭିଡ଼ିଓ ଆଣିବି ସେପାରେଟ୍। କାହିଁକିନା ଯେତେବେଳେ ରେଜଲ୍ଟଟି ପିଲାମାନେ ବାହାରିଥାଏ, ସାଇଟ୍ ପୁରାପୁରି ସ୍ଲୋ, ବୁଝିପାରୁଛ? ସାଇଟ୍ ପୁରାପୁରି ସ୍ଲୋ, କାହିଁକିନା ସମସ୍ତେ ସେତେବେଳେ ରେଜଲ୍ଟକୁ ଚେକ୍ କରିଥାନ୍ତି। ତେଣୁ ସାଇଟ୍ ତୁମମାନଙ୍କର ସ୍ଲୋ ହେଇଯାଏ, ପିଲାମାନେ ବ୍ୟସ୍ତ ହେଇଯାଇଥାନ୍ତି ଏବଂ ସେମାନେ ବ୍ୟସ୍ତ ହେଇକି ଦେଖିପାରିନଥାନ୍ତି ତାଙ୍କ ରେଜଲ୍ଟ। କିନ୍ତୁ ମୁଁ ତୁମମାନଙ୍କୁ ଗୋଟେ ଟ୍ରିକ୍ କହିବି ଏବଂ ସେଇ ଆପ୍ ବା ସେଇ ୱେବସାଇଟ୍ରେ ତୁମମାନେ ସଙ୍ଗେ ସଙ୍ଗେ ତୁମମାନେ ତୁମର ରେଜଲ୍ଟକୁ ଦେଖିପାରିବ, ବୁଝିଲା ତ? ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିବ। ରହିଲି ଆଜି ପାଇଁ ଏତିକି। ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ, thank you.